Hello dear students, Doctor Birendra biology ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆମେ କଣ୍ଟିନ୍ୟୁ କରୁଥିଲେ ଜେନେଟିକ୍ସ। ଜେନେଟିକ୍ସ କ୍ଲାସର କ୍ଲାସ୍ ନମ୍ବର 2 ସରିଥିଲା, ଆଜି ହେଉଛି କ୍ଲାସ୍ ନମ୍ବର 3। ତ କ୍ଲାସ୍ ନମ୍ବର 2ରେ ଆମେ ଟର୍ମ ନମ୍ବର 10 ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିଥିଲେ। ଆଜି ଡିସ୍କସ୍ କରିବା ଟର୍ମ 11। ତ 11 ନମ୍ବର ୱାର୍ଡଟା ଆମେ ଡିସ୍କସ୍ କରିବା। ୱାର୍ଡଟା ଅଛି ପିଓର ଲାଇନ୍। ପିଲେ, ଆଗ ପିଓର ଲାଇନ୍ କ'ଣ ମୁଁ ତମମାନଙ୍କୁ ବୁଝେଇ ଦିଏ, ତାପରେ ଆମେ ନୋଟକୁ ଆସିବା। ତ ଯିବା ପିଓର ଲାଇନ୍। ପିଓର ଲାଇନ୍ ଏଇ ଚାପ୍ଟରଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଜମା ସ୍କିପ୍ କରିବନି। ବହୁତ ପିଲାଙ୍କର କନଫ୍ୟୁଜନ ରହେ, ଡିଫିକଲ୍ଟ ଲାଗେ। ତ ବହୁତ ଇଜିଲି ତମମାନଙ୍କୁ ବୁଝଉଛି, ସେଥିପାଇଁ କନସେନ୍ଟ୍ରେସନ ରଖିକି ଧ୍ୟାନର ସହିତ ଶୁଣିବ। ପିଓର ଲାଇନ୍ କ'ଣ ପିଲେ? ଫାଷ୍ଟ ମତେ କୁହ, ପିଓର ମାନେ କ'ଣ? ପିଓର ମାନେ, pure means without any mixing, କିଛି ମିକ୍ସ ହେଇନଥିବ ତା ସହିତ, ନା ନାଇଁ, କିଛି ଜିନିଷ ମିଶି ନଥିବ, ଅଲଗା ଜିନିଷ, ତାହେଲେ ସେଟା କହିବା ପିଓର। ଏସା ନ ସେଟା ପଏଜନ ହେଲେ ବି ଯଦି ତା ସହିତ କିଛି ନ ମିଶିଛି, that is a pure poison. Yes no? ଯେମିତି ତମମାନେ ପିଓର ମିଛ କହୁଛ ବାପା ମାଙ୍କୁ ବେଳେ ବେଳେ ପାଠ ନ ପଢିକି, ମୁଁ ବହୁତ ପଢି ଦେଇଛି ଆଜି, ତ ସେଇଭଳି ପିଓର। ତ ପିଓର ମାନେ ୱିଦାଉଟ୍ ଏନି ମିକ୍ସିଂ। ତ ପିଲେ, ଲାଷ୍ଟ କ୍ଲାସ ତମମାନଙ୍କୁ ହୋମୋଜାଇଗସ୍ ଆଉ ହେଟ୍ରୋଜାଇଗସ୍ ପ୍ଲାଣ୍ଟ କ'ଣ କହିଥିଲି। ହୋମୋଜାଇଗସ୍ ଆଉ ହେଟ୍ରୋଜାଇଗସ୍ ମନେ ପକାଅ। ହୋମୋଜାଇଗସ୍, ଗୋଟେ ହୋମୋଜାଇଗସ୍ ପ୍ଲାଣ୍ଟ କହିଥିଲି ଆଉ ଗୋଟେ ହେଟ୍ରୋଜାଇଗସ୍ ପ୍ଲାଣ୍ଟ କହିଥିଲି। Heterozygous plant, homozygous plant, another is heterozygous plant. Heterozygous plant. Homozygous ରେ କହିଥିଲି ଏକ୍ସାମ୍ପଲ, ଯଦି ସମାନ ରହେ, କ୍ୟାପିଟାଲ ଟି କ୍ୟାପିଟାଲ ଟି, ଦିଟା କ୍ୟାପିଟାଲ ଟି ଅଛି, that is called homozygous. ଯଦି ଦିଟା ଯାକ ସ୍ମଲ ଟି ଅଛି, ଦିଟା ଯାକ ସ୍ମଲ ଟି ମାନେ ସମାନ, ହୋମୋ ମିନ୍ ସେମ୍। ଯଦି ଦିଟା ଯାକ ସେମ୍ ଜିନିଷ ରହୁଛି, କ୍ୟାପିଟାଲ ଟି ରହିଲେ ବି ସେମ୍, ଦିଟା ସ୍ମଲ ଟି ରହିଲେ ବି ସେମ୍। ହେଟ୍ରୋଜାଇଗସ୍ କ'ଣ? ଯଦି ଗୋଟେ କ୍ୟାପିଟାଲ ଗୋଟେ ସ୍ମଲ ମିଶିକି ରହୁଛି, କ୍ୟାପିଟାଲ ଟି ସ୍ମଲ ଟି, ଏଇଟା ହଉଛି ହେଟ୍ରୋଜାଇଗସ୍। ହେଟ୍ରୋ ମାନେ ହଉଛି ଡିଫରେଣ୍ଟ, ହେଟ୍ରୋ ମାନେ ହଉଛି ଡିଫରେଣ୍ଟ। ତାହେଲେ ପିଓର ଲାଇନ୍ କ'ଣ? ପିଓର ଲାଇନ୍, ମନେକର ମୋ ପାଖରେ ଗୋଟେ capital T capital T plant ଅଛି, କ୍ୟାପିଟାଲ ଟି କ୍ୟାପିଟାଲ ଟି ହେଲେ capital T capital T plant, ଏଇଟା ହଉଛି ଜେନୋଟାଇପ। ତମମାନେ କହିଥିଲି ଜେନୋଟାଇପ କ'ଣ, ଫେନୋଟାଇପ କ'ଣ। କ୍ୟାପିଟାଲ ଟି କ୍ୟାପିଟାଲ ଟି ରହିଲେ ସେ ପ୍ଲାଣ୍ଟଟା ବାହାରକୁ ଟଲ୍ ଦେଖାଯାଏ, ସମସ୍ତେ ଜାଣିଛ ଟଲ୍ ଦେଖାଯିବ। ତ ଯଦି ପ୍ଲାଣ୍ଟଟା ଟଲ୍ ଦେଖାଗଲା, ତ this is phenotype. ତ ଟଲ୍ ପ୍ଲାଣ୍ଟ, ଗୋଟେ ଟଲ୍ ପ୍ଲାଣ୍ଟ ନେଇଗଲି ଯାହା ପାଖରେ କ୍ୟାପିଟାଲ ଟି କ୍ୟାପିଟାଲ ଟି ଅଛି। ବର୍ତ୍ତମାନ ମୁଁ କ'ଣ କରିବି ପିଲେ? ଏଇ କ୍ୟାପିଟାଲ ଟି କ୍ୟାପିଟାଲ ଟି ପ୍ଲାଣ୍ଟକୁ ସେଲ୍ଫ ପଲିନେଟ କରିବି। Self pollinate, self pollination, self pollination ଚାପ୍ଟରରେ ପଢେଇଥିଲି। ଯଦି କୋଉମାନେ ଅଧାରୁ ଭିଡିଓ ଦେଖୁଛ, ଜମା ଅଧାରୁ ଦେଖନି। ଆମର ଗୋଟେ ପ୍ଲେଲିଷ୍ଟ ଅଛି, botany short note and difference, ସେଇଥିରେ କଣ୍ଟିନ୍ୟୁଅସଲି ଷ୍ଟାର୍ଟିଂରୁ ସବୁ ଭିଡିଓ ପଡିଛି, ଦେଖ, କନସେପ୍ଟ କ୍ଲିୟର ହେଇ ଚାଲିବ। ନହେଲେ ସେମିତି ଜୁଲୋଜି ପାଇଁ zoology short note and difference ପଡିଛି, ତ ସବୁଗୁଡାକୁ ଦେଖ, କନସେପ୍ଟ ଆରାମରେ କ୍ଲିୟର ହେଇଯିବ। ସେଲ୍ଫ ପଲିନେସନ ଆଉ ଗୋଟେ ଅଛି କ୍ରସ୍ ପଲିନେସନ। ସେଲ୍ଫ ପଲିନେସନ ମାନେ ଗୋଟେ ପ୍ଲାଣ୍ଟରେ ନିଜ ଭିତରେ ନିଜର ରିପ୍ରଡକ୍ସନ ହବ, ଗୋଟିଏ ପ୍ଲାଣ୍ଟ ଭିତରେ ରିପ୍ରଡକ୍ସନ ହେଇଯିବ। ସେଲ୍ଫ ମାନେ ନିଜେ। ତ ଏଠି ପିଲେ, ଏଇ ପ୍ଲାଣ୍ଟର, ଏଇ ଗଛର କ୍ୟାପିଟାଲ ଟି କ୍ୟାପିଟାଲ ଟି ଅଛି। ମୁଁ ଯଦି ସେଲ୍ଫ ପଲିନେଟ କରିବି, ତା ଛୁଆ ଗୁଡା କଣ ବାହାରିବେ? ତାହେଲେ କ୍ୟାପିଟାଲ ଟି କ୍ୟାପିଟାଲ ଟି ଅଛି ମାନେ ତା ଛୁଆ ପାଖରେ ନିଶ୍ଚୟ କ୍ୟାପିଟାଲ ଟି କ୍ୟାପିଟାଲ ଟି ରହିବ, କାରଣ ଆଉ କିଛି ନାହିଁ ଏଠି। କ୍ୟାପିଟାଲ ଟି କ୍ୟାପିଟାଲ ଟି ଅଛି ମାନେ ମେଲ୍ ଗ୍ୟାମେଟ ବି କ୍ୟାପିଟାଲ ଟି। ପିଲା, ଆମର ଅଫସ୍ପ୍ରିଙ୍ଗ କେମିତି ତିଆରି ହୁଏ? ଗୋଟେ ସାଇଡରୁ ମେଲ୍ ଗ୍ୟାମେଟ ଆସେ, ଆଉ ଗୋଟେ ସାଇଡରୁ ଫିମେଲ ଗ୍ୟାମେଟ ଆସେ। ଯେମିତି ସ୍ପର୍ମ ଓଭମ ଆମର ଏନିମାଲରେ ଅଛି, ପ୍ଲାଣ୍ଟ ମାନଙ୍କର ସେମିତି ମେଲ୍ ଗ୍ୟାମେଟ ଥାଏ, ଫିମେଲ ଗ୍ୟାମେଟ। ତାହେଲେ ଏଠି ଯୋଉ ଦିଟା ଅଛି capital T capital T, male gamete capital T ହେଲେ ଫିମେଲ ଗ୍ୟାମେଟ ବି କ୍ୟାପିଟାଲ ଟି ହବ, କାରଣ ଆଉ କିଛି ନାହିଁ କ୍ୟାପିଟାଲ ଟି କ୍ୟାପିଟାଲ ଟି ଛାଡିକି। ତାହେଲେ ଦି ଜଣ ମିଶିଲେ କଣ ପ୍ରଡ୍ୟୁସ କରିବେ? Capital T capital T. ତାହେଲେ ମତେ କୁହ ପିଲେ, ସେଲ୍ଫ ପଲିନେସନ ହେଇସାରିଲା ପରେ, ସେଲ୍ଫ ପଲିନେସନ ମାନେ ନିଜ ଭିତରେ, ଯେହେତୁ ନିଜ ଭିତରେ ଦିଟା ଯାକ କ୍ୟାପିଟାଲ ଟି ଅଛି, ତାହେଲେ ୟାର ଅଫସ୍ପ୍ରିଙ୍ଗ ବି ସେଇ capital T capital T produce ହବ। ତାହେଲେ ସେଲ୍ଫ ପଲିନେସନ କ୍ୟାପିଟାଲ ଟି କ୍ୟାପିଟାଲ ଟି ହେଲା। ପୁଣି ଯଦି ସେଲ୍ଫ ପଲିନେସନ କରିବି, ତାକୁ ପୁଣି ସେଲ୍ଫ ପଲିନେସନ କରିବି, ପୁଣି ତାହେଲେ କଣ ଆସିବ? କ୍ୟାପିଟାଲ ଟି କ୍ୟାପିଟାଲ ଟି ଆସିବ। ପୁଣି ସେଲ୍ଫ ପଲିନେଟ କରିବି। ତାହେଲେ ଏମିତି ତମେ ଯେତେ କଣ୍ଟିନ୍ୟୁଅସଲି ସେଲ୍ଫ ପଲିନେଟ କରିଚାଲ, ସେଲ୍ଫ ପଲିନେସନ, ସେଲ୍ଫ ପଲିନେସନ ଲେଖିଦଉଛି, self pollination, continuously self pollination କରିଚାଲ, ଫାଇନାଲି କଣ ଆସିବ? ଇଏ ଯେମିତି ଟଲ୍ ଥିଲା, capital T capital T tall ଦଉଛି, ଇଏ ସେମିତି capital T capital T tall ଦବ, ଇଏ ସେମିତି capital T capital T tall ଦବ, ଇଏ ସେମିତି capital T capital T tall ଦବ। ତାହେଲେ ସେ କଣ, ଆମେ ଫାଷ୍ଟରେ ଯୋଉ ପ୍ଲାଣ୍ଟ ନେଇଥିଲେ ପିଲେ, ଟଲ୍ ପ୍ଲାଣ୍ଟ, ଟଲ୍ ପ୍ଲାଣ୍ଟ ସେ ପ୍ରଡ୍ୟୁସ କରୁଛି ସେଇ ଟଲ୍ ପ୍ଲାଣ୍ଟ, ସେଇ ଟଲ୍ ପ୍ଲାଣ୍ଟ। ଯଦି ଗୋଟେ ଟାଇପର ପ୍ଲାଣ୍ଟ ସେଇ ଗୋଟିଏ ଟାଇପର ପ୍ଲାଣ୍ଟ ପ୍ରଡ୍ୟୁସ କରେ, ଯୋଉ ପ୍ଲାଣ୍ଟ ମୁଁ ନେଇଥିଲି ପିଲେ ଟଲ୍ ପ୍ଲାଣ୍ଟ, ସେ ଯେତେ ସେଲ୍ଫ ପଲିନେଟ କଲା ପରେ ବି ସେଇ ଟଲ୍ ପ୍ଲାଣ୍ଟ ଦଉଛି, ସେଇ ପ୍ଲାଣ୍ଟ ମାନଙ୍କୁ କହିବା ପିଓର ପ୍ଲାଣ୍ଟ, ସେଇ ପ୍ଲାଣ୍ଟ ମାନଙ୍କୁ କହିବା ପିଓର ପ୍ଲାଣ୍ଟ। ଏବେ ଇମ୍ପିଓର କଣ ଏଇ ସାଇଡରେ ଦେଖେଇ ଦଉଛି। ଇମ୍ପିଓର କଣ ପିଲେ? ଇମ୍ପିଓର କଣ? ମନେକର ମୁଁ ଗୋଟେ ହେଟ୍ରୋଜାଇଗସ୍ ପ୍ଲାଣ୍ଟ ନେଇଯାଇଛି।
ଏଇଟା ହଉଛି ହୋମୋଜାଇଗସ୍, କ୍ୟାପିଟାଲ ଟି କ୍ୟାପିଟାଲ ଟି। ଗୋଟେ ହେଟ୍ରୋ ନେଇଯିବା। ହେଟ୍ରୋ ମାନେ କ୍ୟାପିଟାଲ ଟି ଥିବ, ସ୍ମଲ ଟି ଥିବ। ପିଲେ, ଯଦି ଏଇ ପ୍ଲାଣ୍ଟକୁ ମୁଁ ନେଇକି ସେଲ୍ଫ ପଲିନେଟ୍ କରିବି, ଏଇ ପ୍ଲାଣ୍ଟକୁ ନେଇକି ସେଲ୍ଫ ପଲିନେଟ୍ କରିବି, କଣ ହବ ମତେ କୁହ। ୟା ପାଖରେ ଅଛି capital T small t। Capital T small t ଥିଲେ କଣ ଆସେ? ପସିବିଲିଟି କଣ ହୁଏ ମୁଁ କହିଦଉଛି ପିଲେ। ଏଠି ତିନିଟା ପସିବିଲିଟି ଆସିବ, ଏଇଠି ଦେଖେଇ ଦଉଛି। ଯଦି କ୍ୟାପିଟାଲ ଟି ସ୍ମଲ ଟି ଥାଏ ଗୋଟେ ପ୍ଲାଣ୍ଟରେ, ତାର କଣ କଣ ପସିବିଲିଟି ଆସିପାରେ, ତା ଛୁଆମାନେ କଣ ହେଇପାରନ୍ତି? ଗୋଟେ ହଉଛି କ୍ୟାପିଟାଲ ଟି କ୍ୟାପିଟାଲ ଟି ହେଇପାରେ, କାରଣ କ୍ୟାପିଟାଲ ଟି ଅଛି, ମେଲର କ୍ୟାପିଟାଲ ଟି, ଫିମେଲର କ୍ୟାପିଟାଲ ଟି ହେଇପାରେ। ସ୍ମଲ ଟି ଅଛି, ଦିଟା ଯାକ ସ୍ମଲ ଟି ହେଇପାରେ। ଆଉ ଗୋଟେ କ୍ୟାପିଟାଲ ଟି ସ୍ମଲ ଟି ହେଇପାରେ। ତିନିଟା ଚାନ୍ସ ପିଲେ, କ୍ୟାପିଟାଲ ଟି ସ୍ମଲ ଟି। ଆଉ ଆଗ ସ୍ମଲ ଟି କେବେ ଲେଖାଯାଏନି, ସ୍ମଲ ଟି ପରେ କ୍ୟାପିଟାଲ ଲେଖାଯାଏନି। ଯେତେବେଳେ କ୍ୟାପିଟାଲ ଟି ସ୍ମଲ ଟି ଆସନ୍ତି, ଆଗ କ୍ୟାପିଟାଲ ଆସେ, ତାପରେ ସ୍ମଲ ଆସେ। ତ ତିନିଟା ଚାନ୍ସ ଅଛି ପିଲେ, ପସିବିଲିଟି ତିନିଟା ମନେ ରଖିବ। ଯେତେବେଳେ କ୍ୟାପିଟାଲ ଟି ସ୍ମଲ ଟି ଥାଏ, ତାର ଛୁଆ ମାନଙ୍କର ଚାନ୍ସ ହଉଛି ଏଇଟା, ତିନିଟା ଚାନ୍ସ। ତାମାନେ ଏଠି କଣ ରହିଲା ପିଲେ? କ୍ୟାପିଟାଲ ଟି କ୍ୟାପିଟାଲ ଟି ରହିଲେ ଟଲ୍ ହବ। କ୍ୟାପିଟାଲ ଟି ସ୍ମଲ ଟି ରହିଲେ, ଯେତେବେଳେ କ୍ୟାପିଟାଲ ଟି ଗୋଟିଏ କ୍ୟାପିଟାଲ ଟି ଥାଏ, ସେଇଟା ବି ଟଲ୍ ହେଇଯାଏ, କିନ୍ତୁ ଯେତେବେଳେ ଦିଟା ସ୍ମଲ ଟି ଥିବ, ସେଇଟା ଡ୍ୱାର୍ଫ ହେଇଯିବ ଅର୍ ସର୍ଟ ହେଇଯିବ। ତାହେଲେ ମତେ ଏଠି କୁହ ପିଲେ, ଏଇଠି ଯୋଉ ଦେଖେଇଥିଲି କ୍ୟାପିଟାଲ ଟି କ୍ୟାପିଟାଲ ଟି ରୁ ଷ୍ଟାର୍ଟ କରିଥିଲେ କ୍ୟାପିଟାଲ ଟି କ୍ୟାପିଟାଲ ଟି ରୁ, ଏଣ୍ଡ ହଉଛି ବି କ୍ୟାପିଟାଲ ଟି କ୍ୟାପିଟାଲ ଟି ରେ। ତାମାନେ ସବୁଠି କ୍ୟାପିଟାଲ ଟି ଗୋଟିଏ ଟାଇପ ର ପ୍ଲାଣ୍ଟ ମିଳୁଛି। କିନ୍ତୁ ଏଠି କଣ? ଏଠି ପିଲେ ଦେଖିଲେ, ମୁଁ ନେଇଥିଲି କ୍ୟାପିଟାଲ ଟି ସ୍ମଲ ଟି, କିନ୍ତୁ ମତେ ମିଳିଲା ତିନିଟା ଟାଇପ ର। କ୍ୟାପିଟାଲ ଟି କ୍ୟାପିଟାଲ ଟି ଟଲ୍ ମିଳିଲା, small t capital T small t ବି ମିଳିଲା, ଟଲ୍ ମିଳିଲା, ଆଉ ସ୍ମଲ ଟି ସ୍ମଲ ଟି ବି ମିଳିଯାଉଛନ୍ତି, that is dwarf. ତାମାନେ ଡ୍ୱାର୍ଫ ଆସିବାର ଚାନ୍ସ ଅଛି। ତ ସେଥିପାଇଁ ଆମେ କହିବା ପିଲେ, ଏଠି ଯେତେବେଳେ ଇମ୍ପିଓର ପ୍ଲାଣ୍ଟ ଥିବ, ଯେତେବେଳେ ପିଓର ପ୍ଲାଣ୍ଟ ଥିବ, ପିଓର ମାନେ ଯାହା ଅଛି ସେଇଆ ପ୍ରଡ୍ୟୁସ କରିବ, ଇମ୍ପିଓର ମାନେ ଯାହା ଅଛି ସେଇଆ ପ୍ରଡ୍ୟୁସ କରିବନି। ମତେ କୁହ ପିଲେ, କ୍ୟାପିଟାଲ ଟି ସ୍ମଲ ଟି ଯେତେବେଳେ ଥିବ, କ୍ୟାପିଟାଲ ଟି ଯୋଗୁ ଇଏ ଟଲ୍ ଦେଖାଉଥିବ, ବାହାରକୁ ଟଲ୍ ଦେଖାଉଥିବ, କିନ୍ତୁ ପ୍ରଡ୍ୟୁସ କରିବ ତିନିଟା ଟାଇପର, କ୍ୟାପିଟାଲ ଟି କ୍ୟାପିଟାଲ ଟି, ନହେଲେ କ୍ୟାପିଟାଲ ଟି ସ୍ମଲ ଟି, ନହେଲେ ସ୍ମଲ ଟି ସ୍ମଲ ଟି। ଯେହେତୁ ସ୍ମଲ ଟି ସ୍ମଲ ଟି, ଏଟା ଡ୍ୱାର୍ଫ ହବାର ଚାନ୍ସ ଅଛି, ଟଲ୍ ବି ହବାର ଚାନ୍ସ ଅଛି, ଡ୍ୱାର୍ଫ ବି ହବାର ଚାନ୍ସ ଅଛି। ତ ତା ମାନେ ଏମାନଙ୍କୁ କହିବା ଇମ୍ପିଓର। ଇମ୍ପିଓର। ତାହେଲେ ଇମ୍ପିଓର, ତାହେଲେ ପିଓର ପ୍ଲାଣ୍ଟ କଣ? Pure, a plant which produces only one type of plant. ମନେ ରଖିବ, a plant which produces only one kind. One kind ମାନେ ଟଲ୍, ଇଏ ଯୋଉ ପ୍ରଡ୍ୟୁସ କରିବ ସିଏ ବି ଟଲ୍। କିନ୍ତୁ ଇମ୍ପିଓର ପ୍ଲାଣ୍ଟ କଣ? ଯିଏ ଟଲ୍ କିନ୍ତୁ ପ୍ରଡ୍ୟୁସ କରୁଥିବ ଟଲ୍ ସହିତ ଡ୍ୱାର୍ଫ ବି, ତ that is called impure. ମାନେ ଦିଟା ଟାଇପର ପ୍ଲାଣ୍ଟ ପ୍ରଡ୍ୟୁସ କଲା, ଇଏ ୱାନ୍ ଟାଇପର ପ୍ଲାଣ୍ଟ ପ୍ରଡ୍ୟୁସ କଲା ନାହିଁ। ତାହେଲେ ଆମେ କହିପାରିବା ପିଓର ପ୍ଲାଣ୍ଟ ଗୁଡା ସବୁବେଳେ ହୋମୋଜାଇଗସ୍ ହେଇଥିବା ଦରକାର। ଦେଖ ପିଲେ, କ୍ୟାପିଟାଲ ଟି କ୍ୟାପିଟାଲ ଟି ରୁ ଷ୍ଟାର୍ଟ କରିଥିଲି, ତାହେଲେ ପିଓର ଗୁଡା ସବୁବେଳେ ହୋମୋ ସମାନ ଥିବ, ଆଉ ଇମ୍ପିଓର ଗୁଡା କ୍ୟାପିଟାଲ ଟି ସ୍ମଲ ଟି ରୁ ଷ୍ଟାର୍ଟ କରିଥିଲେ, ତାହେଲେ ଡିଫରେଣ୍ଟ, ଏଟା ଯିବ ହେଟେରୋ। ହେଟେରୋ। ତାହେଲେ ବର୍ତ୍ତମାନ ନୋଟକୁ ପଳେଇ ଆସିବା ପିଲେ। ପିଓର ଲାଇନ କଣ? A pure line is a plant. ଦେଖ ପିଲେ, କଣ ଲେଖା ହେଇଛି? A pure line is a plant which produces only one type of plant. ବହୁତ ଥର କହିସାରିଛି ପିଲେ। Pure line is a plant which produces only one type of offspring. One type of offspring ମାନେ ଛୁଆ, on self pollination. Self pollination ସବୁବେଳେ ମେନସନ କରିବ ପିଲେ, କ୍ରସ୍ କରିବ ନାହିଁ। କ୍ରସ୍ ହେଲେ ତ ଡିଫରେଣ୍ଟ ଆସିବ। ଆମେ ଏଠି ପିଓର ଜାଣିବା ପାଇଁ ହେଲେ ସେଲ୍ଫ ପଲିନେଟ କରିବାକୁ ପଡିବ, ନିଜ ଭିତରେ ରିପ୍ରଡକ୍ସନ ଟାକୁ ରଖିବାକୁ ପଡିବ ସେଲ୍ଫ। ତ self pollination, it is known as a true breeding. ପିଲେ, ପିଓର ଲାଇନ କୁ ଟ୍ରୁ ବ୍ରିଡିଂ ବି କହନ୍ତି, ଟ୍ରୁ ବ୍ରିଡିଂ ଆଉ ଗୋଟେ ନେମ୍ ରେ। Pure line is always homozygous କହିଛି ପିଲେ। ପିଓର ମାନେ ହୋମୋ ଆଉ ଇମ୍ପିଓର ମାନେ hetero. Pure line is always homozygous in nature. ତ ଏଠି ଗୋଟେ ଏକ୍ସାମ୍ପଲ ଦେଇଦେଲା। ପିଓର ଲାଇନ କଣ? ପିଓର ଲାଇନ ଟଲ୍। ଯଦି ପିଓର ଲାଇନ ଟା ଟଲ୍ ହେଇଥିବ, produces only tall offspring on self pollination. ସେମିତି ଯଦି ପିଓର ଡ୍ୱାର୍ଫ ହେଇଥିବ, ପିଓର ଡ୍ୱାର୍ଫ ହେଇଥିବ, it produces only dwarf, only dwarf, only dwarf on self pollination. ତ ସେଥିପାଇଁ ଗୋଟେ ଫିଗର ପିଲେ ତମମାନଙ୍କୁ ନେଟରୁ ଦେଖେଇଛି। ଏଠି ଦେଖ ପିଲେ, ଗୋଟେ ଗ୍ରୀନ ପ୍ଲାଣ୍ଟ ଅଛି, ଗ୍ରୀନ ପ୍ଲାଣ୍ଟ ଅଛି। ଆମେ ସେଲ୍ଫ ପଲିନେସନ କଲା ପରେ ସେ ଖାଲି ଗ୍ରୀନ ପ୍ରଡ୍ୟୁସ କଲା। ଯଦି ଖାଲି ୱାନ୍ ଟାଇପ ପ୍ରଡ୍ୟୁସ କରୁଛି, ତାହେଲେ ସେଟା ସେଲ୍ଫ। ସେମିତି ଏଠି ୟେଲୋ ପ୍ଲାଣ୍ଟ ଅଛି, ଇଏ ସେଲ୍ଫ ପଲିନେସନ କଲା ପରେ ଖାଲି ୟେଲୋ ପ୍ରଡ୍ୟୁସ କରୁଛି। ତ ଏଇଟା ହଉଛି ପିଓର। ତ ଏମାନେ ହଉଛନ୍ତି ପିଓର। ଯଦି ମୁଁ ଗୋଟେ ଗ୍ରୀନ କୁ ନେଇଯିବି, ଗ୍ରୀନ ନେଇଯିବି, ଏଇଟା ହଉଛି ଗ୍ରୀନ, କିନ୍ତୁ ସେ ପ୍ରଡ୍ୟୁସ କରୁଥିବ ୟେଲୋ ବି, ୟେଲୋ ବି ଆଉ ଗ୍ରୀନ ବି, ତାହେଲେ ସେ ହେଇଯିବ ହେଟ୍ରୋ ଅର ଇମ୍ପିଓର। ତାହେଲେ ପିଓର ପ୍ଲାଣ୍ଟ ସବୁବେଳେ ହୋମୋଜାଇଗସ୍। ତ ସେଥିପାଇଁ ପିଓରରେ ପିଲେ ଆମର ଦିଟା ପିଓର ଆସେ, କ୍ୟାପିଟାଲ ଟି କ୍ୟାପିଟାଲ ଟି ବି ପିଓର, କ୍ୟାପିଟାଲ ଟି କ୍ୟାପିଟାଲ ଟି, କାରଣ ଦି ପଟ ସମାନ ଥିଲେ ପିଓର ହବ, ଆଉ ସ୍ମଲ ଟି ସ୍ମଲ ଟି ବି ପିଓର। ତାହେଲେ ଦିଟା ପିଓର, ଦିଟା ପିଓର କଣ ମନେ ରହିଲା? Capital T capital T, small t small t। କିନ୍ତୁ ଇମ୍ପିଓର ଯଦି କ୍ୱେଶ୍ଚିନ୍ ପଚାରିଲା, ଇମ୍ପିଓର କିଏ? ଇମ୍ପିଓର ହଉଛି କ୍ୟାପିଟାଲ ଟି ସ୍ମଲ ଟି। ଏଇ ଇମ୍ପିଓର ଗୁଡାକୁ ପିଲା ହାଇବ୍ରିଡ ବି କୁହାଯାଏ। Impures are also called hybrid, କାରଣ ଦିଟା ଜିନିଷ ମିଶିକି ଅଛି।
ମିଶିକି ଥିଲେ ସେଟାକୁ ହାଇବ୍ରିଡ କୁହାଯାଏ। Hybrid is the mixing of two. ତ ବର୍ତ୍ତମାନ ପିଓର ଲାଇନ ଜାଣିଗଲେ, ଏବେ ଯିବା ପିଲେ ହାଇବ୍ରିଡାଇଜେସନ, ଲାଷ୍ଟ ଟର୍ମ ଏଇ ଚାପ୍ଟରର। ତାପରେ ଆମେ କମ୍ପ୍ଲିଟ ଚାପ୍ଟର ଷ୍ଟାର୍ଟ କରିବା। ବେସିକ କନସେପ୍ଟ ଗୁଡା, ଏଗୁଡା ବେସିକ ଟର୍ମ। ତ ହାଇବ୍ରିଡାଇଜେସନ ପିଲେ ସର୍ଟ ନୋଟ ଥରେ ପଚାରିଥିଲା। ହାଇବ୍ରିଡାଇଜେସନ ଥରେ ସର୍ଟ ନୋଟ 2 ମାର୍କିଆ ଅର 3 ମାର୍କିଆରେ ପଚାରିଦବ ବେଳେ ବେଳେ। ତ ହାଇବ୍ରିଡାଇଜେସନ କଣ ପିଲେ, ଆଗ ମୁଁ ବୁଝେଇଦିଏ। What is hybridization? Hybridization, ତାପରେ ତମମାନଙ୍କୁ ନୋଟକୁ ନେଇକି ଯିବି। ହାଇବ୍ରିଡାଇଜେସନ ପିଲେ, hybridization is the crossing of two genetically different plants or different individuals. ମୁଁ ବର୍ତ୍ତମାନ କଣ ନେଲି? ଗୋଟେ ଟଲ୍ ନେଇଯିବି, ପିଓର ଟଲ୍। ପିଲେ, ପିଓର ଟଲ୍ ନେଇଯିବା, ଦିଟା ପ୍ଲାଣ୍ଟ ନେଇଯିବା, ପିଓର ଟଲ୍ ଆଉ ଗୋଟେ pure dwarf. Pure dwarf, pure ମାନେ ଜାଣିଛ ପିଲେ? ପିଓର ମାନେ ହୋମୋଜାଇଗସ୍। ପିଓର ଟଲ୍ ମାନେ ତା ପାଖରେ କ୍ୟାପିଟାଲ ଟି କ୍ୟାପିଟାଲ ଟି ଥିବ। ପିଓର ଡ୍ୱାର୍ଫ ମାନେ ତା ପାଖରେ ସ୍ମଲ ଟି ସ୍ମଲ ଟି ଥିବ। ପିଲେ, ଇ ଦି ଜଣଙ୍କୁ ଆମେ ପ୍ୟାରେଣ୍ଟ ବୋଲି କହିବା, ପ୍ୟାରେଣ୍ଟ। ତ ଏଟାକୁ ପ୍ୟାରେଣ୍ଟାଲ ଜେନେରେସନ ଲେଖିଦଉଛି, ପି ଜେନେରେସନ ଲେଖାଯାଏ। ପି ଜେନେରେସନ ମାନେ parental generation. Capital T capital T ଥିବ, ଏପଟରେ ସ୍ମଲ ଟି ସ୍ମଲ ଟି। ଏଇ ପ୍ୟାରେଣ୍ଟ ଗୁଡା ପିଲେ କଣ କରିବେ? ଫାଷ୍ଟ ଗ୍ୟାମେଟ ତିଆରି କରିବେ। ଗ୍ୟାମେଟ, ନେକ୍ସଟ ହଉଛି ଗ୍ୟାମେଟ। ପିଲେ, ଗ୍ୟାମେଟ କଣ? ଗ୍ୟାମେଟ ହଉଛି ସେକ୍ସୁଆଲ ରିପ୍ରଡକ୍ସନ ର ୟୁନିଟ କହିସାରିଛି। ସେକ୍ସୁଆଲ ରିପ୍ରଡକ୍ଟିଭ ମ୍ୟାଚୁର ସେଲ୍ସ, ଯୋଉମାନେ ସେକ୍ସୁଆଲ ରିପ୍ରଡକ୍ସନ ହେଲ୍ପ କରନ୍ତି। ମେଲ ଗ୍ୟାମେଟଟା ହଉଛି ସ୍ପର୍ମ। ମୁଁ ଏଇପଟକୁ ପିଲେ ମେଲ ନେଇଯାଉଛି, ଏଇଟା ହଉଛି ମେଲ ର ସିମ୍ବଲ। ଏଇପଟଟାକୁ ଫିମେଲ ନେଇଯାଉଛି। ଜିରୋ ଉପରେ ଏରୋ ମାର୍କ ଥିଲେ ମେଲ, ଜିରୋ ତଳେ ପ୍ଲସ୍ ଥିଲେ ଏଇଟା ହଉଛି ଫିମେଲ ର ସିମ୍ବଲ। ବର୍ତ୍ତମାନ କଣ କରିବା? ଆକୁ କ୍ରସ୍ କରିବା, ଦିଟା ପ୍ଲାଣ୍ଟ କ୍ରସ୍। ଏଇଟା ହଉଛି କ୍ରସ୍। ପିଲେ, କ୍ରସ୍ କଣ କହିଥିଲି ଫାର୍ଷ୍ଟ କ୍ଲାସରେ? କ୍ରସ୍ ମିନ୍ସ ମେଟିଂ, ଦି ଜଣଙ୍କ ଭିତରେ ରିପ୍ରଡକ୍ସନ। ପିଲେ, ଗ୍ୟାମେଟ ବର୍ତ୍ତମାନ କଣ ହବ? ମନେ ରଖିବ, ଗ୍ୟାମେଟ ଗୁଡା ହଉଛନ୍ତି ହାପ୍ଲଏଡ, ପ୍ୟାରେଣ୍ଟ ଗୁଡା ସବୁବେଳେ ଡିପ୍ଲଏଡ। ଡିପ୍ଲଏଡ ମାନେ ତାଙ୍କର ଦିଟା ସେଟ୍ ଥାଏ, ଗ୍ୟାମେଟରେ ସବୁବେଳେ ଗୋଟେ ସେଟ୍ ଆସିବ। ତାହେଲେ ମତେ କୁହ ପିଲେ, ଏଠି ଦିଟା କ୍ୟାପିଟାଲ ଟି ଅଛି, ଗ୍ୟାମେଟ କୁ ସବୁବେଳେ ଗୋଟେ ଆସିବ, ତ ଗ୍ୟାମେଟଟା ହଉଛି କ୍ୟାପିଟାଲ ଟି। ସେମିତି ଏପଟରେ ଦିଟା ସ୍ମଲ ଟି ଅଛି, ଗ୍ୟାମେଟ କୁ କେତେ ଆସିବ? ଗୋଟେ ସ୍ମଲ ଟି। ବର୍ତ୍ତମାନ ମେଲ ଗ୍ୟାମେଟ ଆଉ ଫିମେଲ ଗ୍ୟାମେଟ ମିଶିଯିବେ। ଏଇ ପ୍ରୋସେସକୁ କହନ୍ତି ଫର୍ଟିଲାଇଜେସନ। ଏଇ ପ୍ରୋସେସକୁ କଣ କହନ୍ତି? ଫର୍ଟିଲାଇଜେସନ। ତ ଫର୍ଟିଲାଇଜେସନ ମାନେ fusion of male and female. ବର୍ତ୍ତମାନ ମେଲ ଫିମେଲ ମିଶିଗଲେ, ଗୋଟେ କ୍ୟାପିଟାଲ ଟି ଗୋଟେ ସ୍ମଲ ଟି ମିଶିଗଲେ, ତ ଏଇଟା ହେଇଗଲା କ୍ୟାପିଟାଲ ଟି ସ୍ମଲ ଟି। ତାହେଲେ ଏଇ ଯୋଉ ଛୁଆଟା, ଏଇଟାକୁ କୁହାଯାଏ ପିଲେ F1 generation. F1 generation ଉପରେ ଲେଖିଥିଲି ପ୍ୟାରେଣ୍ଟାଲ ଜେନେରେସନ। ପିଲେ, ଏଇଟା ଥିଲା ପି ଜେନେରେସନ ମାନେ ହଉଛି ପ୍ୟାରେଣ୍ଟାଲ ଜେନେରେସନ। ଇଏ ଦି ଜଣ ହଉଛନ୍ତି ବାପା ମା, ପ୍ୟାରେଣ୍ଟସ। ତ ତାଙ୍କ ଛୁଆ ହେଲା ଏଇଟା F1। F1 ମାନେ ଫଳ ୱାନ୍। ତ ଫାଷ୍ଟ ଫଳ କହିଦବ, ସେମିତି କହିବନି ପିଲେ, ମଜାରେ କହିଲି, ଫାଷ୍ଟ ଫଳ କହିବନି। F1 ମାନେ ହଉଛି ଗ୍ରୀକରେ ଫିଲିଆଲ, ଫିଲିଆଲ ମାନେ ଅଫସ୍ପ୍ରିଙ୍ଗ, ଛୁଆ ଜେନେରେସନ। ତ F1 generation first ଛୁଆ ଏଇଟା ହେଲା। ତ କ୍ୟାପିଟାଲ ଟି ସ୍ମଲ ଟି। ବୋଲେ ଏବେ ମତେ କମ୍ପେୟାର କରିକି କୁହ ଟିକେ, ତାଙ୍କ ବାପା ମାଙ୍କୁ ଦେଖିବା, ଫାଦର ଆଉ ମଦରକୁ ଦେଖିବା। ଫାଦର ଦେଖ କ୍ୟାପିଟାଲ ଟି କ୍ୟାପିଟାଲ ଟି ଥିଲା, ମଦର କଣ ଥିଲା? ସ୍ମଲ ଟି ସ୍ମଲ ଟି। ଏମାନେ ପିଓର ନା ଇମ୍ପିଓର? ଦେଖ, ପିଓର ଲେଖିଛି, ପିଓର, ଇଏ ବି ପିଓର। କିନ୍ତୁ F1 ଟାକୁ ଟିକେ ଦେଖ। F1 ଟାକୁ ମୁଁ ପିଓର କହିବି କି? ପିଓର କହିପାରିବି କି? ପିଓର କହିପାରିବି ନାହିଁ, କାରଣ ଏଥିରେ ଦିଟା ଜିନିଷ ମିଶିକି ଅଛି। କଣ? କ୍ୟାପିଟାଲ ଟି ବି ଅଛି, ସ୍ମଲ ଟି ବି ଅଛି। କ୍ୟାପିଟାଲ ଟି ଟା ମେଲ ପ୍ୟାରେଣ୍ଟ ଠୁ ଆସିଛି, ଫାଦର ଠୁ, ସ୍ମଲ ଟି ଟା ଫିମେଲ ପ୍ୟାରେଣ୍ଟ ଠୁ ଆସିଛି। ଯେହେତୁ ଦିଟା ମିକ୍ସ ହେଇକି ରହିଲା ପିଲେ, ଏଇଟାକୁ ଇମ୍ପିଓର ଅର ହାଇବ୍ରିଡ କୁହାଯାଏ। ଇମ୍ପିଓର, ପିଓର କହିବାନି, ଏଇଟା କଣ କହିବା? Impure or hybrid, hybrid, hybrid. ତାହେଲେ ପିଲେ, ହାଇବ୍ରିଡ କଣ? Hybrid is the plant produced by crossing two genetically different parents. କଣ? ଦିଟା ଜେନେଟିକାଲି ଡିଫରେଣ୍ଟ ପ୍ୟାରେଣ୍ଟ ନେଲି ନା ନାହିଁ ପିଲେ? ଦେଖ ତମମାନଙ୍କ ଆଗରେ, ୟା ପାଖରେ ଅଛି capital T capital T gene, ୟା ପାଖରେ ଅଛି small t small t gene, ଏସେ ନ? ତ ଦିଟାକ ମିଶିଗଲା, ହେଇଗଲା କ୍ୟାପିଟାଲ ଟି ସ୍ମଲ ଟି। ତାହେଲେ hybrid is produced by crossing, cross କରିକି ଟୁ ଜେନେଟିକାଲି ଡିଫରେଣ୍ଟ ପ୍ୟାରେଣ୍ଟସ। ଏଇ ପ୍ରୋସେସକୁ କୁହାଯାଏ ହାଇବ୍ରିଡାଇଜେସନ। ଏଇ ଅଫସ୍ପ୍ରିଙ୍ଗ ଗୁଡାକୁ କୁହାଯାଏ ହାଇବ୍ରିଡ। ପିଲେ, ଅଫସ୍ପ୍ରିଙ୍ଗ ଗୁଡାକୁ କୁହାଯାଏ ହାଇବ୍ରିଡ ଆଉ ପ୍ରୋସେସକୁ କୁହାଯାଏ ହାଇବ୍ରିଡାଇଜେସନ। କ୍ଲିୟର ହେଲା ପିଲେ? ପ୍ରୋସେସକୁ କୁହାଯାଏ ହାଇବ୍ରିଡାଇଜେସନ। ଟୋଟାଲ ପ୍ରୋସେସଟା ହଉଛି ହାଇବ୍ରିଡାଇଜେସନ ଆଉ ଏଇ ଯୋଉ ଛୁଆଟା ବାହାରିଲା ତାକୁ କୁହାଯାଏ ହାଇବ୍ରିଡ। ତାହେଲେ ବର୍ତ୍ତମାନ ଆମେ ପିଲେ ଦେଖିବା ନୋଟରେ କଣ ଅଛି। ହାଇବ୍ରିଡାଇଜେସନ କଣ କହିଛି? ହାଇବ୍ରିଡାଇଜେସନଟା ହଉଛି ପ୍ରୋସେସ, ହାଇବ୍ରିଡଟା ହଉଛି ଛୁଆ। ଦ ପ୍ରୋସେସ ଅଫ କ୍ରସିଂ, ପିଲେ, ଯାହା ତମମାନଙ୍କୁ ପଢେଇ ସାରିଛି ସେଇଆ। The process of crossing two genetically different individuals is known as hybridization. The process of crossing Two genetically different individuals is known as, two different genetically different, genetically different ମାନେ ଜିନ୍ ଡିଫରେଣ୍ଟ ହେଇଥିବ, genetically different individuals is known as hybridization. ତ ଜେନେଟିକାଲି ଡିଫରେଣ୍ଟ ଇଣ୍ଡିଭିଜୁଆଲ କଣ ପିଲେ? ଏଠି ଡାଇଗ୍ରାମରେ ମୁଁ ନେଇଯାଇଛି, ସେଠି ମୁଁ ତ ବୁଝେଇଥିଲି। ଏଠି ଡାଇଗ୍ରାମରେ ଦେଖ, ମନେକର ଇଏ ଅଛି capital T capital T, green colour ଦେଖାଯାଉଛି, ଇଏ ଟିକେ ଫେଡେଡ ଗ୍ରୀନ ଦେଖାଯାଉଛି, ଇଏ ହଉଛି ସ୍ମଲ ଟି ସ୍ମଲ ଟି। ଦିଟା ପିଓର ପ୍ଲାଣ୍ଟ, ତାଙ୍କ ତଳେ ଦେଖ ଡିଏନଏ ଦେଖାହେଇଛି, ଡିଏନଏ ଡିଫରେଣ୍ଟ କଲର ଦେଖାହେଇଛି। ବର୍ତ୍ତମାନ ଏପଟରୁ ଆସିବ ପିଲେ କ୍ୟାପିଟାଲ ଟି ଡିଏନଏ, ଏପଟରୁ ଆସିବ ସ୍ମଲ ଟି ଡିଏନଏ, ସେଥିପାଇଁ ଦେଖ କଲର ଡିଫରେଣ୍ଟ ଅଛି। ଯେତେବେଳେ ମିଶିଯିବ ଦେଖ ଦିଟା କଲର ଅଛି ଡିଏନଏ ରେ, କ୍ୟାପିଟାଲ ଟି ସ୍ମଲ ଟି। ତ ଏଇ ଯୋଉ ପ୍ଲାଣ୍ଟ ହେଲା, ଏଇ ଯୋଉ ମିକ୍ସିଂ, ଦି ଜଣଙ୍କର ମିକ୍ସିଂ, ଦେଖ ଏଠି ଖାଲି ଡିପ୍ ଗ୍ରୀନ ଅଛି, ଏଠି ଫେଡେଡ ଗ୍ରୀନ ଅଛି, ଏଠି ଡିପ୍ ଆଉ ଫେଡେଡ ମିଶିକି ଅଛି। ତ ଏଇଟା ହଉଛି ହାଇବ୍ରିଡ, ଏଇଟା ହଉଛି ହାଇବ୍ରିଡ ଆଉ ପ୍ରୋସେସଟା ହଉଛି ହାଇବ୍ରିଡାଇଜେସନ। ତ ସେଥିପାଇଁ ଲେଖା ହେଲା, the process of crossing two genetically different individuals is known as hybridization. ତାପରେ ନେକ୍ସଟ କହିଛି, the offspring obtained by hybridization process is known as hybrid. Offspring ମାନେ ଛୁଆ, ଯୋଉ ଛୁଆ ଜନ୍ମ ନେଲେ ହାଇବ୍ରିଡାଇଜେସନ ପ୍ରୋସେସ ରୁ, ସେଇଟା କହିବା ହାଇବ୍ରିଡ। ଦେଖ ଦେଖେଇ ସାରିଛି ପିଲେ, ଡାଇଗ୍ରାମରେ ବି ଦେଖେଇ ସାରିଛି। ଇଏ ହେଲା ଫାଦର, ଇଏ ହେଲା ମଦର, ତାଙ୍କର ଯୋଉ ଛୁଆଟା ବାହାରିଲା, ତାଙ୍କର ଯୋଉ ଛୁଆଟା ବାହାରିଲା, ଏଇଟା ହଉଛି ହାଇବ୍ରିଡ, ଏଇଟା ହଉଛି ହାଇବ୍ରିଡ। ତ ହାଇବ୍ରିଡ, ଦି ଅଫସ୍ପ୍ରିଙ୍ଗ ଅବଟେନ୍ଡ, ଯୋଉ ଅଫସ୍ପ୍ରିଙ୍ଗଟା ବାହାରିଛି, ଯୋଉ ଅଫସ୍ପ୍ରିଙ୍ଗଟା ବାହାରିଛି, offspring obtained by hybridization is called hybrid. Hybrid ଅଲଗା, ହାଇବ୍ରିଡାଇଜେସନ ଅଲଗା। ତ ହାଇବ୍ରିଡ ହଉଛି ଛୁଆ, ହାଇବ୍ରିଡାଇଜେସନ ହଉଛି ପ୍ରୋସେସ। ତାପରେ ପିଲେ ମନେ ରଖିବ, ଏଇଟା ଯୋଉ ଥାର୍ଡ ପଏଣ୍ଟ ଲେଖା ହେଇଛି ଆର୍ଟିଫିସିଆଲ ହାଇବ୍ରିଡାଇଜେସନ। ଆର୍ଟିଫିସିଆଲ ମାନେ ଆମେ ହ୍ୟୁମାନ ମେଡ, ଆର୍ଟିଫିସିଆଲ ନ୍ୟାଚୁରାଲ ହଉଛି ମନକୁ ମନ ହବ ନ୍ୟାଚୁରାଲି, ଆର୍ଟିଫିସିଆଲ ମାନେ ମ୍ୟାନ ର involvement. Artificial hybridization is the best method for crop improvement. କଣ ଇଏ ଲାଇନଟା ଲେଖିଲା ଟିକେ ବୁଝେଇ ଦିଏ। ଏଠି ଗୋଟେ ଜିନିଷ ଅଛି, ଇମ୍ପୋର୍ଟାଣ୍ଟ ଜିନିଷ ପିଲେ। ଏଠି ମୁଁ ଗୋଟେ ଏକ୍ସାମ୍ପଲ ନେଇଯାଉଛି ପିଲେ, ଗୋଟେ କ୍ରିକେଟ ପ୍ଲେୟାର ଅଛି, ଗୋଟେ କ୍ରିକେଟ ପ୍ଲେୟାର ଅଛି, ଇଏ ମ୍ୟାରେଜ କଲା ଗୋଟେ film actress, film actress, clear? Actress. ଇଏ ହଉଛି ମେଲ୍, କ୍ରିକେଟ ପ୍ଲେୟାରଟା ମେଲ୍, ଫିଲ୍ମ ଆକ୍ଟ୍ରେସଟା ହଉଛି ଫିମେଲ। ଆମେ କୋହଲି, ବିରାଟ କୋହଲି ଆଉ ଅନୁଷ୍କା ଶର୍ମାର ଏକ୍ସାମ୍ପଲ ନେଇଯିବା ପିଲେ। ୟା ପାଖରେ ପ୍ଲେଇଂ କ୍ରିକେଟ ପ୍ଲେୟାରର କ୍ୟାରେକ୍ଟର ଅଛି, ୟା ପାଖରେ ଆକ୍ଟିଂ କ୍ୟାରେକ୍ଟର ଅଛି। ଯେତେବେଳେ ଏଇ ଦି ଜଣଙ୍କର କ୍ୟାରେକ୍ଟର ମିଶିବ, ଏମାନଙ୍କର ଗୋଟେ ଅଫସ୍ପ୍ରିଙ୍ଗ ପ୍ରଡ୍ୟୁସ ହବ, ଏମାନଙ୍କର ଗୋଟେ ଛୁଆଟେ ପ୍ରଡ୍ୟୁସ ହବ। ତାହେଲେ ତା ପାଖରେ ଏଇଠି ପ୍ଲେୟାରର କ୍ୟାରେକ୍ଟର ରହିବ, ଆକ୍ଟିଂର କ୍ୟାରେକ୍ଟର ରହିବ। ତାହେଲେ ଇଏ ଦିନରେ ଖେଳିବ, ରାତିରେ ଖେଳେଇବ, ସେମିତି ନୁହେଁ, ଯାହା କ୍ୟାରେକ୍ଟର ତାର ଥିବ। ତ ମିକ୍ସିଂ ବର୍ତ୍ତମାନ ପଳେଇ ଆସିଲା ଦିଟା ଜିନିଷ, ତା ମାନେ ପ୍ଲେୟାରର କ୍ୟାରେକ୍ଟର, ଆକ୍ଟ୍ରେସର କ୍ୟାରେକ୍ଟର। ତା ମାନେ ମୁଁ କହିବି ପିଲେ, ଏଇ ଯୋଉ ଅଫସ୍ପ୍ରିଙ୍ଗ, ଏଇ ଯୋଉ ହାଇବ୍ରିଡଟା ହେଲା, ଏଇ ଯୋଉ ହାଇବ୍ରିଡଟା ହେଲା, ଏଇଠି ଯୋଉ ହାଇବ୍ରିଡଟା ହେଲା ଗୋଟେ ପ୍ଲେୟାରର ଆଉ ଗୋଟେ ଆକ୍ଟ୍ରେସର ମିଶିକି, ୟା ପାଖରେ ପ୍ଲେୟାରର କ୍ୟାରେକ୍ଟର ବି ଅଛି, ଆକ୍ଟ୍ରେସର। ତା ମାନେ ଏଠି କହିବା ମିକ୍ସିଂ ଅଫ ବୋଥ। କିନ୍ତୁ ଏଇଠି ପିଲେ ଦେଖ, ଏଇଠି କୋହଲି ପାଖରେ ଖାଲି ପ୍ଲେଇଂ କ୍ୟାରେକ୍ଟର ଥିଲା, ଏଠି ଖାଲି ଆକ୍ଟିଂ ଥିଲା, ଏଠି ବୋଥ ପ୍ଲେଇଂ ଆଣ୍ଡ ଆକ୍ଟିଂ। ତାହେଲେ ମତେ କୁହ ପିଲେ, ଏଠି ଛୁଆଟା ବେଟର ନା ବାପା ମା ବେଟର? କିଏ ବେଟର? ଏଠି କୋହଲି ପାଖରେ ଖାଲି କ୍ରିକେଟର କ୍ୟାରେକ୍ଟର ଥିଲା, ୟା ପାଖରେ ଖାଲି ଆକ୍ଟିଂର କ୍ୟାରେକ୍ଟର ଥିଲା, ଏଠି ବୋଥ ଆସିଲା। ତ ତା ମାନେ ମୁଁ କହିବି ହାଇବ୍ରିଡ is the better. ଏଇ ଛୁଆଟା ବେଟର ଆସିବ, ଛୁଆଟା ବେଟର ଆସିବ। ତ ଛୁଆଟା ହଉଛି ସୁପରିୟର। ସବୁବେଳେ ମନେ ରଖିବ, hybrid is the superior than their parent. ହାଇବ୍ରିଡଟା ସବୁବେଳେ ସୁପରିୟର, ଉପରେ ରହେ। ହାଇବ୍ରିଡଟା ସବୁବେଳେ ଉପରେ ରହେ ବାପା ମାଙ୍କ ଠାରୁ, ଏଇଟା ମନେ ରଖିବ। ତ ସେଥିପାଇଁ ସବୁବେଳେ ଯେତେବେଳେ ହାଇବ୍ରିଡାଇଜେସନ କରାଯାଏ, ଦିଟା କ୍ୟାରେକ୍ଟର, ଭଲ କ୍ୟାରେକ୍ଟରକୁ ମିଶେଇ ଦେବା ପାଇଁ କରାଯାଏ। ଦିଟା ଭଲ କ୍ୟାରେକ୍ଟରକୁ ଗୋଟେ ଜାଗାରେ ମିଶେଇ ଦେବା ପାଇଁ କରାଯାଏ। କ୍ଲିୟର? ତ ସେଥିପାଇଁ ଆମେ ସବୁବେଳେ ହାଇବ୍ରିଡ ଗୁଡାକୁ ବେଟର ପାଇବା, ବେଟର ଦ୍ୟାନ there parents. ତ ସେଥିପାଇଁ ଆଉ ଥରେ ନେଇଯାଉଛି ତମମାନଙ୍କୁ ପିଲେ। ଏଠି ଦେଖ, ଏଠି ଖାଲି ଡିପ୍ ଗ୍ରୀନ ଥିଲା, ଏଠି ଖାଲି ଫେଡେଡ ଗ୍ରୀନ, ଏଠି ଦିଟାକ ମିକ୍ସ ଅଛି। ତାହେଲେ ବେଟର କିଏ? ଯାହା ପାଖରେ ଦିଟା ଜିନିଷ ଅଛି ସିଏ ବେଟର ନା ଯାହା ପାଖରେ ଗୋଟେ ଜିନିଷ ଅଛି? ଫାଦର ପାଖରେ ଗୋଟେ, ମଦର ପାଖରେ ଗୋଟେ, ଛୁଆ ପାଖରେ ଦିଟା ଯାକ କ୍ୟାରେକ୍ଟର, ତାହେଲେ ଇଏ ବେଟର। ତ ସେଥିପାଇଁ ସବୁବେଳେ ଗୋଟେ କ୍ରପ, ଗୋଟେ ଗଛକୁ ଇମ୍ପ୍ରୁଭ କରିବା ପାଇଁ, ଇମ୍ପ୍ରୁଭ ମାନେ ବେଟର ତିଆରି କରିବା ପାଇଁ ହାଇବ୍ରିଡାଇଜେସନ, ଆର୍ଟିଫିସିଆଲ ହାଇବ୍ରିଡାଇଜେସନ ର ଇନଭଲଭମେଣ୍ଟ କରାଯାଏ। ତ ସେଥିପାଇଁ ମନେ ରଖିବ ଏଇ ଯୋଉ ପଏଣ୍ଟଟା ପିଲେ, artificial hybridization is the best method for crop improvement. ଏଇଟା ଥରେ ୱାନ୍ ମାର୍କରେ କ୍ୱେଶ୍ଚିନ୍ ଆସିଥିଲା, ମନେ ରଖିବ। Artificial hybridization is the best method for crop improvement. Last ପଏଣ୍ଟଟା ଇଜି ପଏଣ୍ଟ, ହାଇବ୍ରିଡ ଭିଗର କଣ, ହେଟ୍ରୋସିସ୍, ଏଇଟା ବି ଥରେ ପଚାରିଥିଲା। What is hybrid vigour or heterosis? ଏଇଟା ବି ପଚାରିଲେ ପିଲେ ଏ ଚାରିଟା ଯାକ ପଏଣ୍ଟ ଲେଖିବାକୁ ପଡିବ ତମମାନଙ୍କୁ। ହାଇବ୍ରିଡ ଭିଗର ଅର ହେଟ୍ରୋସିସ୍ କଣ? Superiority of a hybrid over its parent is called hybrid vigor or heterosis. ପିଲେ ଏଇଠି ତମମାନଙ୍କୁ ଦେଖେଇ ଦଉଛି ଆଉ ଥରେ।
ତମମାନଙ୍କୁ ଏକ୍ସାମ୍ପଲ ନେଇଥିଲି ଯେ ଗୋଟେ ପ୍ଲେୟାର, କ୍ରିକେଟ ପ୍ଲେୟାର, ଗୋଟେ କ୍ରିକେଟ ପ୍ଲେୟାର ଯେତେବେଳେ ମ୍ୟାରେଜ କଲା ଫିଲ୍ମ ଆକ୍ଟ୍ରେସକୁ, ଇଏ ମେଲ୍ ପାଖରେ, ତା ଫାଦର ପାଖରେ ଖାଲି ପ୍ଲେଇଂ କ୍ୟାରେକ୍ଟର ଥିଲା, ମଦର ପାଖରେ ଖାଲି ଆକ୍ଟିଂ କ୍ୟାରେକ୍ଟର ଥିଲା। ତାହେଲେ ଦିଟାକ ମିଶିଗଲା ଯେତେବେଳେ ଛୁଆ ପାଖରେ ପ୍ଲେଇଂ ପ୍ଲସ୍ ଆକ୍ଟିଂ କ୍ୟାରେକ୍ଟର ଆସିଲା, ତାହେଲେ ଛୁଆଟା ବେଟର ବାପା ମାଙ୍କଠୁ। ତାହେଲେ କେତେ ବେଟର? ୟା ପାଖରେ ଖାଲି ପ୍ଲେଇଂ ଥିଲା, ତ ଇଏ ପ୍ଲେଇଂ ସହିତ ଆକ୍ଟିଂ ଆଇଲା, ତା ମାନେ ଆକ୍ଟିଂଟା ଅଧିକା, ବାପାଠୁ ଆକ୍ଟିଂଟା ଅଧିକା, କାରଣ ଖାଲି ପ୍ଲେଇଂ ଥିଲା। ମା ପାଖରେ ଖାଲି ଆକ୍ଟିଂ ଥିଲା, ତାହେଲେ ମାଠୁ ପ୍ଲେଇଂ ରେ ଇଏ ବେଟର। ତା ମାନେ ମୁଁ କହିବି ସବୁବେଳେ ହାଇବ୍ରିଡ ଯୋଉ ହାଇବ୍ରିଡଟା ତିଆରି ହୁଏ, ହାଇବ୍ରିଡ is superior. ହାଇବ୍ରିଡଟା ସବୁବେଳେ ସୁପରିୟର ମାନେ ବାପା ମାଙ୍କଠୁ ଉପରେ। ଏଇ ଯୋଉ ସୁପରିୟରଟା କେତେ ଉପରେ, ଏଇ ଯୋଉ ବାପା ମାଙ୍କଠୁ ହାଇବ୍ରିଡଟା ବଢିଲା କ୍ୟାରେକ୍ଟରରେ, କେତେ ବଢିଲା, ସେଇ ବଢିବା degree of superiority is called hybrid vigour or heterosis. Heterosis, hetero ମାନେ କହିଛି ଡିଫରେଣ୍ଟ ପିଲେ, ଦିଟା ଜିନିଷ ଡିଫରେଣ୍ଟ ଜିନିଷ ମିଶିକି ଅଛି। ତ ସେଥିପାଇଁ ଦେଖିଦିଅ ପିଲେ, ଲାଷ୍ଟ ପଏଣ୍ଟ କହିଛି hybrid vigour or heterosis, the superiority, କେତେ ସେ ଉପରେ ରହୁଛି, superiority of a hybrid, superiority of କାହାର superiority, hybrid over its parent। ତାମାନେ ବାପା ମାଙ୍କ ଠାରୁ ଇଏ କେତେ ସୁପରିୟର, ସେଇଟାକୁ କୁହାଯାଏ, it is called as hybrid vigour or heterosis. ଏଥିସହିତ ପିଲେ ଆମେ କମ୍ପ୍ଲିଟ 12ଟା ଯାକ ଟର୍ମ କମ୍ପ୍ଲିଟ କଲେ। Thanks for watching, all the best for your exam. ନେକ୍ସଟରେ ଆମେ ସବୁ ସର୍ଟ ନୋଟ୍ କମ୍ପ୍ଲିଟ କରିବା ଏଇ ଚାପ୍ଟର।